ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସୁଧୁରି ନାହିଁ ନିୟମଗିରି ଜନଜାତିଙ୍କ ଜୀବନଶୈଳୀ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳରେ ଜୀବନଯାପନ କରୁଛନ୍ତି ଡଙ୍ଗରିଆ କନ୍ଧ। ଜନଜାତିଙ୍କ ଜୀବନଯାପନ ଶୈଳୀ ଆଜି ମଧ୍ୟ ଅନ୍ଧାରରେ। ଏହି ନିୟମଗିରି ପାହାଡ଼ର ଅନେକ ଗାଁଗୁଡ଼ିକର ଅବସ୍ଥା ଆଜି ମଧ୍ୟ ଅତି ଦୟନୀୟ। ଅଧିକାଂଶ ଗାଁକୁ ପକ୍କା ରାସ୍ତାଟିଏ ନଥିବା ବେଳେ ଶିକ୍ଷିତ ହାର ମଧ୍ୟ ବହୁତ ପଛରେ। ଏହି ଡଙ୍ଗରିଆ ଜନଜାତିଙ୍କ ପାଇଁ ସରକାରଙ୍କ ତରଫରୁ ଡିକେଡି ସଂସ୍ଥା ଦ୍ୱାରା ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିବା ନେଇ ପଦକ୍ଷେପ ନେଇଥିଲେ। ହେଲେ ହାତକୁ ନେଇଥିବା ପଦକ୍ଷେପର ଅର୍ଥଗୁଡ଼ିକ ଏବେ ବାଟବଣା ହେବା ସହିତ ଉନ୍ନତି କହିଲେ ଅତି ନଗଣ୍ୟ।
ସେ ଗାଁରେ ରାସ୍ତା ସାଙ୍କସନ୍ ହେଇକି ଆଜ୍ଞା, ପ୍ରଧାନମନ୍ତ୍ରୀ ଯୋଜନା ସାଙ୍କସନ୍ ହେଲା, ଏବେ ଯାଇ ନାହିଁ କି କାମ ନାହିଁ କି ପେଣ୍ଡିଂରେ ଯାଇଛି। ଟିକେ ଟିକେ ଖଣ୍ଡିଆ କବରା କରିକି କାମ ଛାଡ଼ିଦେଲା। ହେଲେ ଏବେ ଲୋକ ବହୁତ ଅସୁବିଧା ହେଉଛନ୍ତି। ଗାଁ ଲୋକ ରାସ୍ତାଘାଟ ନାହିଁ ବୋଲିକିରି ଗାଡ଼ି ଘୋଡ଼ା ସୁବିଧା ନାହିଁ, ତାପରେ ଲୋକ ଯିବା ଆସିବା ଅସୁବିଧା। ସେଥିପାଇଁ ବୋଲିକି ଆମ ଗାଁର ଲୋକ ସମସ୍ତେ ଗୋଟେ ନିଷ୍ପତ୍ତି ନେଲେ। ତାପରେ ଏବେ ଯାଇ ରାସ୍ତା କାମ ହେଉନାହିଁ, 4 ବର୍ଷ ବିତିଗଲାଣି, ଆଉ କାମ ନାହିଁ, ଆଗକୁ ହୋଇପାରିବ ନାହିଁ ବୋଲିକି ଆମେ ଗାଁର ସମସ୍ତେ ମୁଖ୍ୟ ଯାକ ଆସିକି କଲେକ୍ଟରକୁ ଆମେ ଦାବି କରିବା ପାଇଁ ଆଇଲୁ ସାର୍। ଆଉ ପଞ୍ଚାୟତରେ ଚାଉଳ ଆଣିବା ପାଇଁ ବି ଅସୁବିଧା, ରାସ୍ତାଘାଟ ନାହିଁ ବୋଲିକି। ତାପରେ ନାଇଁକି କୁଆଡ଼େ ଗଲେ ବି ମେଡ଼ିକାଲ ଯିବା ପାଇଁ ବି ସୁବିଧା ନାହିଁ, ରାସ୍ତା ନାହିଁ ବୋଲିକି। ଲୋକ ରାସ୍ତା ଥିଲେ ତ ଯିବା ଆସିବା ସୁବିଧା କରିବେ ସାର୍। ରାସ୍ତା ଥିଲେ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁ ସାହାଯ୍ୟ ସହଯୋଗ ମିଳିପାରେ। ସେମିତି ହେଇକି ରାସ୍ତା ପାଇଁ ବୋଲି ଆମ କଲେକ୍ଟରକୁ ଦାବି କରିବା ଆସିଛୁ।
ଏନେଇ ନିୟମଗିରି ଅଞ୍ଚଳର ଡଙ୍ଗାଯୋଡ଼ି ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ନିଜର ଅଭିଯୋଗ ଶୁଣାଇଥିଲେ। ଆଉ କହିଥିଲେ, ତାଙ୍କ ଗାଁକୁ 2019ରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗୋଟିଏ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଆସିଥିଲା। ହେଲେ ଠିକାଦାର ଏହି କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ଶେଷ କରିବାରେ ସଫଳ ହୋଇପାରିନାହିଁ। ଫଳରେ ଗ୍ରାମବାସୀ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଉକ୍ତିକୁ ନେଇ ଠିକାଦାରଙ୍କର ଜଣେ କାର୍ଯ୍ୟରତ କର୍ମଚାରୀଙ୍କୁ ଗ୍ରାମବାସୀ ବାନ୍ଧି ରଖିଥିଲେ। ପରେ ପ୍ରଶାସନ ପହଞ୍ଚି ଉକ୍ତ କର୍ମଚାରୀଙ୍କୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରିଥିଲେ। କିନ୍ତୁ ଗାଁ ରାସ୍ତା ପାଇଁ କୌଣସି ପ୍ରତିଶ୍ରୁତି ଦେଇନଥିଲେ। ଫଳରେ ଉକ୍ତ ଗାଁର ଲୋକମାନେ ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଆସି ଜିଲ୍ଲାପାଳ ଶ୍ରୀ ମହାଜନଙ୍କୁ ଜଣାଇଥିଲେ।
ଆସିଛୁ ମାନେ ଆମର 4 ବର୍ଷ ହେଲାଣି ରାସ୍ତା କାମ ଟେଣ୍ଡର ହେଇକି। ସେ ରାସ୍ତା କାମରେ ସାମାନ ଫାମାନ ସବୁ ପକେଇଲେ, କାଲି ମାଟି କଟିଂ କରିଦେଲେ, ଆଉ ସେ ରାସ୍ତାଟା ଏବେ ଯାଇ ଆରମ୍ଭ କରୁନାହାନ୍ତି କି। ଗାଁ ଲୋକ ଯଦି କହୁଥିଲେ ଆଜି କରବୁ, କାଲି କରବୁ, ଡେଟ୍ ଦେଇକି ଚାଲି ଚଲେଇଛନ୍ତି। ଆଉ କାମ କରବାଟା ତାଙ୍କର ଦିନକୁ ଦିନ ତାଙ୍କର ଟାଇମ୍କୁ ଟାଇମ୍ ଇଏ କରିକି ମାଗୁଛନ୍ତି। ସେଥିପାଇଁ ବୋଲି ଆମ ଗାଁ ଲୋକ ସବୁ ଆସିଥିଲେ। ତାଙ୍କର ଲେବର ପିଲା ଗୋଟେ ଥିଲା, ତାକୁ ଧରିକି ନେଇକି ଗାଁରେ ରଖିଥିଲେ। ଆଉ ସବୁ ବିଡ଼ିଓ, ଆଇଆଇସି ସବୁ ଯାଇକି ତାଙ୍କରକୁ ଗାଁ ଲୋକକୁ କୁହାକୁହି କରିକି ଆସିଛନ୍ତି। ସେ କଣ୍ଟ୍ରାକ୍ଟ କହୁଛନ୍ତି ଯେ 5 ଦିନ ଟାଇମ୍ ମାଗିଛି, ଅଣ୍ଡରଟେକିଂ ଲେଖିକି ଦେଇଛି। ଯଦି ସେ 5 ଦିନ ଯଦି ସେ କାମ ଆରମ୍ଭ କରୁନାହିଁ, ସେ କାମଟା ବନ୍ଦ କରିଦେଉ ଆଉ ନୂଆରେ ଟେଣ୍ଡର କରାଯାଉ। ବହୁତ ଆମ ତାଙ୍କର ଗାଁ, ସେ ଜାଙ୍ଗଜଡ଼ି ଗାଁ ଲୋକ ଗୋଟେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଗୋଟେ ଡେଲିଭରିକି ନେଇପାରୁନାହାନ୍ତି। ସେଟା ପାଇଁ ବୋଲି ସବୁ ଗାଁ ଲୋକ ସବୁ ଯିବା ବୋଲି ଆମେ ଆସିଛୁ।
ପରେ ଏହି ଘଟଣାକୁ ନେଇ 5 ଦିନ ଭିତରେ ହିଁ ରାସ୍ତା ନିର୍ମାଣ ତ୍ୱରାନ୍ୱିତ କରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯିବ, ନଚେତ୍ ଉକ୍ତ ଠିକାଦାରଙ୍କୁ ବ୍ଲାକଲିଷ୍ଟ କରାଯାଇ ନୂତନ ଟେଣ୍ଡର କରାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଡଙ୍ଗାଯୋଡ଼ି ଗ୍ରାମବାସୀ କହିଛନ୍ତି।
ରାସ୍ତା ଅସୁବିଧା ସାର୍, ଗାଁ ଲୋକ ବହୁତ ଅସୁବିଧା ହେଇକି ଯେଉଁ କାମ କରୁଛନ୍ତି, ସପୁରୀ, ମାଣ୍ଡିଆ, ସେ ଅଦା ସବୁ ସେଇଟା ସବୁ ଗାଁରେ ହିଁ କୁଇଁ ଯାଉଛି। ସେଇଟା ନେଇପାରୁନାହାନ୍ତି କି ବିକିକି ଖାଇପାରୁନାହାନ୍ତି ସାର୍ କିଛି। ଆଉ ଯେଉଁ ଗର୍ଭବତୀ ମା' ମାନେ ଡେଲିଭରି ମେଡ଼ିକାଲ ଯାଇପାରୁନାହାନ୍ତି, ସେମାନେ ଗାଁରେ ହିଁ ଡେଲିଭରି ହେଇଯାଉଛନ୍ତି କି ଆଉ ମରି ବି ଯାଉଛନ୍ତି ସାର୍। ବହୁତ ଗାଁରେ ଗାଡ଼ି ବି ଆସିପାରୁନାହିଁ, କିଛି ନାହିଁ, ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ବହୁତ ହେଉଛି ସାର୍, ଆଉ ବହୁତ ରିସ୍କରେ ବି ଗାଡ଼ି ଯାକ ଯାଉଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।